ଆପଣ ପଇଡ଼ ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ରେଳ ଯାତ୍ରୀଙ୍କୁ ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଲୁଟ୍ କରୁଛନ୍ତି। ଏପରି ଘଟଣା ଘଟିଛି ଶ୍ରୀକ୍ଷେତ୍ର ଧାମ ପୁରୀରେ। ଘଟଣାରେ ପୁରୀ ଆରପିଏଫ୍ ଓ ଜିଆରପି ପୋଲିସ 4 ଜଣଙ୍କୁ ଗିରଫ କରିଛି।
देखते हैं, ऐसे पहना हुआ तो उसी को देते हैं। उसको खिला कर उसको पानी उनी पिला करके ले लेते हैं सर। पाउडर वाउडर, क्या बोलते हैं इसको, नारियल का पानी। वही ले करके और दे दिए। उसके बाद कुछ देर के बाद ले करके उतर गए।
ଅଭିଯୁକ୍ତମାନଙ୍କଠାରୁ ପୋଲିସ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 8ଟି ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରିଛି। ପଇଡ଼ ଭିତରେ ନିଶା ଦ୍ରବ୍ୟ ଦେଇ ଅତି ଚତୁରତାର ସହ ଯାତ୍ରୀମାନଙ୍କୁ ବେହୋସ କରି ସେମାନଙ୍କଠାରୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବା ଘଟଣା ରେଳବାଇ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ବାରମ୍ବାର ଏଭଳି ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ରେଳବାଇ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ 4 ଜଣ ଝାଡ଼ଖଣ୍ଡ ଅଞ୍ଚଳର ଜଣାପଡ଼ିଥିବା ବେଳେ ପୂର୍ବରୁ ସେମାନଙ୍କ ନାମରେ ଅନେକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।